ଧନ୍ୟବାଦ ମୋତେ ଟିକେଟ୍ ଦେଇଥିବାରୁ, ମାନେ ବହୁତ ଖୁସି ତ।
ସୋ ହ୍ୟାଲୋ ଫ୍ରେଣ୍ଡ, JRB ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଆମେ ଯିବା ଯେ ପାୱାର ଫିଲ୍ମ ରିଲିଜ୍ ହେଉଛି, ପାୱାର ଫିଲ୍ମ ରିଲିଜ୍ ହେଇସାରିଛି। ତ ଦେଖିବା କ'ଣ କେମିତି ଲାଗୁଛି, ଡିଟେଲ୍ ଆପଣଙ୍କୁ ଦେଖେଇବି। ସୋ ମୁଭିର ଏକ୍ସପେକ୍ଟେସନ୍ ବହୁତ ଅଛି। ସେଇଠି ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି ଆକ୍ଚୁଆଲି ପୁରା ହଲ୍ ଆଗରେ, କାରଣ ମହାରାଜାର ପ୍ରିମିୟର ଅଛି। ଯିବା ଦେଖିବା। ଜଣେ ସବସ୍କ୍ରାଇବରକୁ ବି ଟିକେଟ୍ ଦେଇଛି, କାରଣ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ସବସ୍କ୍ରାଇବର ୱିନ୍ କରିବେ ମୋ କଣ୍ଟେଷ୍ଟରେ, ତାଙ୍କୁ ମୁଁ ଦେବି। ସୋ ଜଣଙ୍କୁ ଦେଇଛି, ସେ ଭାଇ ଆସୁଛନ୍ତି। ଯିବା, ସବୁ ଆପଣଙ୍କୁ ଡିଟେଲରେ ଦେଖେଇବି। Let's go. ଦେଖନ୍ତୁ, ମହାରାଜା ହଲ୍ରେ ପହଞ୍ଚି ଯାଇଛୁ ଆଉ କେମିତି ଭାବରେ ସଜା ହେଇଛି ଆପଣମାନଙ୍କୁ ଡିଟେଲରେ ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ଆଉ ପୋଷ୍ଟର ବି ଲାଗିଛି ପାୱାରର। ଦେଖିପାରୁଥିବେ କେତେ ଭଲ ଭାବରେ ସଜା ହେଇଛି ଆଉ ବହୁତ ମାନେ ଫିଲ୍ମ ଦେଖିବାକୁ ସମସ୍ତେ ବହୁତ ସାରା ଭିଡ଼ ଆସିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ୍ଟେଣ୍ଟ ସମସ୍ତଙ୍କୁ ଦରକାର, ତ କଣ୍ଟେଣ୍ଟ ବାଲା ଫିଲ୍ମ ଗୋଟେ ଲାଗୁଛି ଟ୍ରେଲର ଦେଖିକି। ସୋ ଦେଖାଯାଉ କ'ଣ କେମିତି ଲାଗୁଛି। ସୋ ଏବେ ଆସି ପହଞ୍ଚି ଯାଇଛୁ ମହାରାଜା ହଲ୍ରେ। ରୁଦ୍ର ପଳେଇ ଯାଇଛି, ମୁଁ ପଳେଇ ଆସିଛି। ଆଶିଷ ଆସିନି, ଟିକେଟ୍ ଖାଇଗଲା ବୋଧେ।
ବ୍ଲାକ୍ରେ ବିକ୍ରି।
ଟିକେଟ୍ ଅଛି। ତାପରେ ଦେଖିବା କ'ଣ କେମିତି ଲାଗୁଛି ଫିଲ୍ମ। ଭରସା ଅଛି ଫିଲ୍ମ ଉପରେ ଟ୍ରେଲର ଦେଖିକି। ଟ୍ରେଲରଟା ବଢ଼ିଆ ଲାଗିଥିଲା ମାନେ।
ଆଉ ମୋ ପାଖରେ ମୋବାଇଲ ନାହିଁ ଭିଡ଼ିଓ ବନେଇବା ପାଇଁ।
ହଉ, ଦେଖାଯାଉ କ'ଣ କେମିତି ଲାଗୁଛି। ଲାଲ ଟଟ ଗୀତ ଭଲ ଲାଗୁଛି, ନାଲି ଶାଢ଼ୀ ଭଲ ଲାଗୁଛି, ଆଉ କ'ଣ ଗୀତ ଅଛି ସେ ଯେଉଁ ପାୱାର ଟାଇଟଲ୍?
ଶୁଣିଛ ମାନେ ଯଦି ଭର୍ଡିକ୍ଟ ଶୁଣିଛି, ରିଭ୍ୟୁ ଯେଉଁ ଆସିଥିଲେ ପିଲା ଯେଉଁମାନେ ମାନେ କୁହନ୍ତି, ଖରାପ କୁହନ୍ତି ଫିଲ୍ମ ଭଲ ହେଇନି, ଭଲ ହେଇନି ଫେସବୁକ୍, ସେମାନେ କହିଲେ ଭଲ ହେଇଛି।
ଯାହା ହଉ, ତାହେଲେ ଏଣ୍ଟରଟେନିଂ ଲାଗିବ। ଦେଖିବା କ'ଣ କେମିତି ଲାଗୁଛି, ଟୋଟାଲ୍ ଡିଟେଲରେ କହିବା। ଆଉ ଚାଲ ଦେଖିବା। ମହାରାଜା ହଲ୍ ପାଖରେ ଅଛୁ। ପାୱାରର ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆସିକି ଅଛୁ ଏଇଠି। ଦେଖିପାରୁଥିବେ ପାୱାରର ପୋଷ୍ଟର ଲାଗିଛି। ରୁଦ୍ର ପଳେଇ ଯାଇଛି। ରୁଦ୍ରର ମୋବାଇଲ ଡୁବି ଯାଇଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ବାବୁସାନ ଭାଇଙ୍କର ବହୁତ ସାରା କଟ୍ ଆଉଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ମାନେ ଆଉ ଶୋ ଟାଇମ୍ ବି ଅଛି, ଗୋଟିଏ ଆକ୍ଚୁଆଲି ଶୋ ମିଳିଛି ଫିଲ୍ମକୁ। ତ ଦେଖାଯାଉ କ'ଣ କେମିତି ଲାଗୁଛି। ବହୁତ ଯଦି ଭଲ ଲାଗିବ, ଲୋକମାନଙ୍କୁ ପସନ୍ଦ ଆସିବ, ତାହେଲେ ଶୋ ଟାଇମ୍ ବଢ଼ିବ।
ସେଇଠି ଯେମିତି
ଦେଖିପାରୁଥିବେ କେଉଁଭଳି ଭାବରେ ସମସ୍ତେ ଆସି ସାରିଲେଣି, ଷ୍ଟାର୍ଟ ହେବ ଏବେ। ଆଶିଷ ଭାଇ ଅଛନ୍ତି। ହଁ, ବଢ଼ିଆ। ତମ ତ
ଆରେ ସେଇଠିକୁ ଯିବା ପା, ଦେଖିବା।
ଖାଲି ବାବୁସାନ ଆସିବ, ତାପରେ ହବ ଟିକେ।
ଆଶିଷ ସ୍କୋୟାର।
ତାଗଡ଼ି ଖିଚା କରିଦେ ଗୀତ, ତାଗଡ଼ି ଖିଚା।
ସମସ୍ତେ ୱେଟ୍ କରୁଛୁ।
ତାଗଡ଼ି ଖିଚା, ୟୋ ୟୋ।
ଚାଲ।
ତାଗଡ଼ି ଯା, ସେଟା ଉଠେଇ।
ବର୍ତ୍ତମାନ ଆମେ ଆସିଛୁ ପାୱାର ଦେଖିବାକୁ।
କ'ଣ ମାନେ କ'ଣ ଏକ୍ସପେକ୍ଟେସନ୍ ଅଛି କହ?
ଏକ୍ସପେକ୍ଟେସନ୍ ତ ମୁଁ ତ ଅଲରେଡ଼ି ଦେଖି ସାରିଛି, ଭଲ ଲାଗିବ।
ଆରେ ହଁ, ତ ଦେଖିଦେଇଛୁ। ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। 4 ଆଉଟ୍ ଅଫ୍ 5 ଦେବି, ମାନେ ଠିକ୍ ଠାକ୍ ଥିଲା। ଫ୍ୟାମିଲି ଏଣ୍ଟରଟେନର, ଯେଉଁ ଆମାଜନ୍ ପ୍ରାଇମ୍ ଯେଉଁ ପଞ୍ଚାୟତ ଆସିଲା, ସେଇଭଳିଆ ଟିକେ ଲାଗିଲା।
ଓ କମେଡି?
ଟିକେ କମେଡି ଭଲ ଅଛି, ମାନେ ଯେଉଁଟା ରିଅଲ୍ କମେଡି।
କମେଡି କେମିତି ଅଛି? କମେଡିଟା?
ଭାଇ ଭାଇ, ସେ ଲୋଟା ଧରିକି ଯାଉଛନ୍ତି ଝାଡ଼ା ଯାଉଛନ୍ତି, ଏପଟେ ମହିଳା ଏପଟେ ପୁରୁଷ, ମାନେ ଅଲଗା ପ୍ରକାର, ପୁରା ଗାଁ ସିନ୍ ପୁରା ଅଲଗା ପ୍ରକାର।
ତାହେଲେ ଦେଖିବା, ଆଉ ସ୍ପଏଲର ଦେଇନି, ଯିବା ଦେଖିବା କ'ଣ କେମିତି ଲାଗୁଛି। Let's go, ଚାଲ।
ଓଡ଼ିଆ ମୁଭିଜ୍ ଆପଣମାନଙ୍କ ପାଇଁ ଆମେ ରଜରେ ସେଇଥିପାଇଁ ଭେଟି ନେଇକି ଆସିଛୁ ଦ ମୁଭି ପାୱାର ଆଉ କିଛି।
ତ ପହଞ୍ଚିଗଲୁ, ଭିତରେ ଯାଉଛି। ରୁଦ୍ର, ମୁଁ, ଆଶିଷ ଚାଲିଛୁ ଭିତରକୁ, ଉପରକୁ ଚାଲିଛୁ। ଦେଖାଯାଉ କୋଉ ପଟେ।
ମୋତେ ଟିକେ ଟଏଲେଟ୍ ଯିବାର ଅଛି, ତାପରେ ଫିଲ୍ମ।
ହଉ, ଯା, ଯାଇକି ଆ। ଚାଲ, ଆମେ ଯାଉଛୁ ତାହେଲେ।
ମୁଁ କହୁଛି ଯିବା ହାରି, ସେଇଠି ଗୋଟେ ଟଏଲେଟ୍ ଅଛି।
ହଁ, ଚାଲ।
ସେଇ ତଳେ ଗୋଟେ।
ଏବେ ଆପଣଙ୍କୁ ହଲ୍ ଭିତର ସିନ୍ ଦେଖାଉଛି। ବହୁତ ସାରା ସିଟ୍ ଫୁଲ୍ ଅଛି। ତ ଦେଖିପାରୁଥିବେ, ମାନେ ଲାଇଟ୍ ତ ପଡ଼ିନି ବେଶୀ, ବାସ୍ ବ୍ରାଇଟନେସ୍ ଆପଣଙ୍କୁ ବଢ଼େଇକି ଦେଖାଉଛି। ସୋ ପାୱାର ଫିଲ୍ମ ଦେଖିବାକୁ ଆସିଛୁ, ଭିତରେ ଅଛୁ ଦୁଇ ଜଣ।
ଦେଖାଉନୁ।
ଦେଖାଉଛି, ଦେଖାଉଛି, ଦେଖାଉଛି। ହଁ, ଦେଖାଉଛି, ଦେଖୁ ରେକର୍ଡ଼ିଂ।
କପି ପିଉଛୁ।
ଦୁଇ ଜଣ ବସିକି ଦେଖୁଛୁ। ଦେଖାଯାଉ, ଷ୍ଟାର୍ଟ ହେଲାଣି, ଚାଲ।
ଡିସକ୍ଲେମର ଦେବ।
ହ୍ୟାଲୋ।
ମୁଦିଟା।
ତୁ ମୁଦି କାଇଁ? ହ୍ୟାଲୋ, ବାହାଘର ଭାଙ୍ଗିଦେଲୁ କି? ଏବେ ତ ମୁଁ ପଢି ପାରୁଛି ନା, ପୁରା ପଢି ପାରୁଛି ମୁଁ। ତୋ ବାଡ଼ି ଖାଲି ଶୁଖିବ ମୋ
ନାଲି ଶାଢ଼ୀ।
ନାଲି ଶାଢ଼ୀ, ତୁ ବୋଉରାଣ।
ଆରେ ଆରେ ଓ। ସୋ ଫିଲ୍ମ ଏବେ ସରିଲା, ସମସ୍ତେ ଯାଉଛୁ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଆଗରେ। ତ ଧୀରେ ଧୀରେ ଯିବା ଆଗକୁ ଯାଇକି ବାହାରିକି ଆପଣଙ୍କୁ ଡିଟେଲରେ ରିଭ୍ୟୁଟା ଦେଉଛି। ଟିକେ ଲେଟ୍ ହେବ ତ ବାହାରିକି ଯାଉଛି। ତ ମୋ ସାଙ୍ଗମାନେ କୁହାଗଲେ ସବୁ ଦେଖୁଛି, ରୁଦ୍ର ସେପଟେ ବୋଧେ ଅଛି, ତ ଯିବା ଦେଖିବା ସେପଟେ। ଏଇଠି ବାବୁସାନ ଭାଇ ଅଛନ୍ତି, ତ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଭାଇ, ଫିଲ୍ମ ମସ୍ତ ଲାଗିଲା। ଫିଲ୍ମ ଏବେ ଦେଖିବା ସରିଲା ଏପଟୁ। ଭାଇ, କେମିତି କ'ଣ ଲାଗିଲା?
ମୋତେ ତ ପୁରା ପାୱାରଫୁଲ୍ ଲାଗିଛି। ରଜ ମାହୋଲ ପୁରା ଗରମ ଅଛି ଆଉ ଏବେ ଫିଲ୍ମ ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ପାୱାର ଆସିଯିବ। ତାପରେ ସମସ୍ତେ
କ୍ଲାଇମ୍ୟାକ୍ସ କେମିତି ଥିଲା? ମାନେ ଆମେ ତ ଏକ୍ସପେକ୍ଟ କରନ୍ତି କ୍ଲାଇମ୍ୟାକ୍ସ।
ନା, ଏକ୍ସପେକ୍ଟେସନ୍ ଆମେ ନଥିଲା, ମାନେ ଏମିତି ହେବ ବୋଲି ଆମେ ଭାବିନଥିଲୁ। ଫିଲ୍ମଟା ବହୁତ ଭଲ ଅଛି ଆଉ ବହୁତ ଟୁଇଷ୍ଟ ମଧ୍ୟ ଅଛି ଫିଲ୍ମରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଟୁଇଷ୍ଟ କେତେ ମଜା ଲାଗିଛି, ଆପଣମାନେ ହସି ହସି କରିବେ। ଆଉ ଯାହା ବି ଅଛି ଟୁଇଷ୍ଟ, ଆପଣମାନେ ଆସିଲେ ଦେଖିବେ, ବଢ଼ିଆ ଲାଗିବ ଆପଣମାନଙ୍କୁ।
ବହୁତ ଭଲ ଲାଗିଲା। ସଙ୍ଗ ଗୁଡ଼ା ବି ବହୁତ ଭଲ ଥିଲା।
ସଙ୍ଗ ତ ଗୋଟେ ସଙ୍ଗଟା ଆମ ପାଇଁ ସରପ୍ରାଇଜ୍ ଥିଲା, ଆଉ ଗୋଟେ ବି ଆପଣମାନେ ଆସିଲେ ସେଇ ସଙ୍ଗଟା ବି ଶୁଣିକି ଆପଣଙ୍କୁ ସରପ୍ରାଇଜ୍ ଲାଗିବ।
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଛି, ବହୁତ।
ଫିଲ୍ମ ହିସାବରେ ଭଲ ଲାଗିଲା। ଆପଣମାନେ ଆସିକି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଭାଇ ଜଣେ ସବସ୍କ୍ରାଇବର ଭାଇ, ଯେଉଁ କହିଥିଲି ଟିକେଟ୍ ଦେବା ପାଇଁ, ଭାଇଙ୍କୁ ଦେଇଥିଲି ଟିକେଟ୍। ଆଉ କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ଭାଇ, ଫାଷ୍ଟ ଆପଣଙ୍କୁ ଧନ୍ୟବାଦ ମୋତେ ଟିକେଟ୍ ଦେଇଥିବାରୁ, ମାନେ ବହୁତ ଖୁସି ତ।
ଷ୍ଟୋରି ପ୍ରେଡିକ୍ସନ୍ କରିଥିଲା ତ ଦେଇଥିଲି ଗୋଟେ ଭଲ।
ଷ୍ଟୋରି ମାନେ ମୁଁ ଯେତିକି ଭାବିଥିଲି ତାଠୁ ବହୁତ ବହୁତ ମାନେ ଇଏ ହେଇଥିଲା। ଆଉ ମାନେ ଟୋଟାଲ ଅଥେଣ୍ଟିକ୍ ଗାଉଁଲି ଷ୍ଟାଇଲ୍, ମାନେ ଅସଲ ଓଡ଼ିଆ ସରପଞ୍ଚର ଯେଉଁ ଆପଣ ଦେଖିଥିଲେ ବେଣ୍ଟ, ଅସଲ ବେଣ୍ଟ କେମିତି ପରିବର୍ତ୍ତନ ହେଉଛି, ଅସଲ ବେଣ୍ଟ କେମିତି ତା ଶକ୍ତିଟାକୁ ବୁଝୁଛି, ତା ପାୱାରଟାକୁ ବୁଝୁଛି, ମାନେ ଅସଲ ଜିନିଷଟା ହିଁ ସେଇଟା ଥିଲା।
ଖରାପ ଥିଲା କେମିତି?
ବିଶ୍ୱାସ କରନ୍ତୁ, ଅଥେଣ୍ଟିକ୍ ଓଡ଼ିଆ ମୁଭି ଏଇଟା, ଥରେ ଆସି ଦେଖନ୍ତୁ।
ଭଲ ଲାଗିଲା?
ଓ, କ'ଣ ଲାଗିଲା!
ସଙ୍ଗ ଗୁଡ଼ା?
ସଙ୍ଗ ପୁରା ବଢ଼ିଆ ବଢ଼ିଆ, ମାନେ ଓଡ଼ିଆ ଶବ୍ଦର ବଢ଼ିଆ ବ୍ୟବହାର ହେଇଛି, ଓଡ଼ିଆ ଶବ୍ଦର କମ୍ପୋଜିସନ୍ ମସ୍ତ ଅଛି। ଥରେ ଶୁଣନ୍ତୁ, ଅସଲ ଓଡ଼ିଆ, ମାନେ ଆପଣଙ୍କର ଓଡ଼ିଆ ଗୀତ ଏବେ ଯେଉଁଟା ଶୁଣୁଛନ୍ତି ସେଇଟା ନୁହଁ, ବହୁତ ବଢ଼ିଆ ବଢ଼ିଆ। ଆଉ ଆପଣ ରିଲେଟ୍ କରିବେ ସେ ଗୀତ relate।
Film ହିସାବରେ ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ।
ଭାଇ, thank you.
ଆରେ, ଓଭରଅଲ୍ ଯଦି କହିବି, ଫିଲ୍ମ ହିସାବରେ କମେଡ଼ି ଅଛି, ଡ୍ୟାନ୍ସ ଅଛି, ସବୁ ଜିନିଷ ଅଛି, ପୁରା ସବୁ ଜିନିଷ ପ୍ୟାକ୍ ହେଇକି ଅଛି। ଇମୋସନ୍ ବି ଅଛି। ଆପଣ କିଛି ଜାଗାରେ କାନ୍ଦିବେ, କିଛି ଜାଗାରେ ହସିବେ, ସବୁ ଜିନିଷ ଭରପୁର ହେଇକି ଅଛି ଏ ଭିତରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବାବୁସାନ ଭାଇଙ୍କ ଫ୍ୟାନ୍ ସମସ୍ତେ ଗଲେଣି ଦେଖିବାକୁ, ଆପଣମାନେ ବି ଯାଆନ୍ତୁ। ଆଉ ମୁଁ ଏତିକି କହିବି ଯେ ଫିଲ୍ମ ବହୁତ ଭଲ ଲାଗିଲା ମୋତେ ପର୍ସନାଲି, ବହୁତ ଭଲ ଲାଗିଲା। ଯେତିକି ଏକ୍ସପେକ୍ଟେସନ୍ ରଖିଥିଲି, ତ ସେଇ ହିସାବରେ ପୂରଣ ହେଲା ଏକ୍ସପେକ୍ଟେସନ୍। ଆଉ ବାବୁସାନ ଭାଇଙ୍କର ଜବରଦସ୍ତ ଆକ୍ଟିଂ ଗୋଟେ ଦେଖିବାକୁ ଆପଣଙ୍କୁ ମିଳିବ। ସମସ୍ତେ ଅଛନ୍ତି, ସମସ୍ତେ ଯେତିକି ଅଛନ୍ତି, ଯେତିକି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ ଭଲ ରୋଲ୍ କରିଛନ୍ତି, ଚେଷ୍ଟା କରିଛନ୍ତି। ଆଉ ଦୁଇ ଚାରିଟା କ୍ୟାମିଓ ବି ଅଛି, ଆଉ ଦେଖିବେ, ଭଲ ଲାଗିବ। କମେଡ଼ି କ୍ୟାମିଓ ଅଛି ଆଉ ମାନେ ଟିକେ ନର୍ମାଲ ବହୁତ ଭଲ କ୍ୟାମିଓ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ଫିଲ୍ମକୁ। ରଜରେ ଯାଇକି ଏନ୍ଜୟ କରନ୍ତୁ ମୁଭିକୁ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଦେଖିସାରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ସୋ ଫିଲ୍ମ ଯଦି କହିବି, ଓଭରଅଲ୍ ଭଲ ଲାଗିଲା। ଟ୍ରେଲର ଦେଖି ସାରିଲା ପରେ ଯେତିକି ଏକ୍ସପେକ୍ଟେସନ୍ ଥିଲା, ସେତିକି ଟଚ୍ କରିଗଲା। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ତ ଦେଖା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ସବୁ ପ୍ରକାର ଫିଲ୍ମର ଭ୍ଲଗ୍ ଏଇ ଚ୍ୟାନେଲରେ ଆସିବ। ସୋ ଦେଖା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।